ଆଜିକାଲି ପିଲାମାନେ ନିଜ କ୍ୟାରିୟରକୁ ନେଇ ବହୁତ ଚିନ୍ତିତ। ଆଉ ଆପଣ ବି ଆପଣଙ୍କ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଅଛନ୍ତି ତ? ଯଦି ହଁ, ତେବେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଆପଣଙ୍କ ସାଙ୍ଗ ସାଥିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ପିଲାମାନେ କ'ଣ କରିବାକୁ ଚାହୁଁଛନ୍ତି, ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ତାଙ୍କୁ କେଉଁ ଲାଇନ୍ ପସନ୍ଦ, ସେ କେଉଁ ଲାଇନରେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି। ବେଳେବେଳେ ଆଜିକାଲି ବାପା ମା ପିଲାମାନଙ୍କ ପସନ୍ଦକୁ ଗୁରୁତ୍ୱ ଦେଉନାହାନ୍ତି, ନିଜ ପସନ୍ଦ ପିଲାମାନଙ୍କ ଉପରେ ଲଦି ଦେଉଛନ୍ତି, ଯାହାଫଳରେ ପିଲାମାନେ ନିଜ କ୍ୟାରିୟର ନିଜ ଚଏସ୍ରେ କରିପାରୁନାହାନ୍ତି, ଯାହାଦ୍ୱାରା ସେ ସବୁ ଜାଗାରେ ଫେଲ୍ ହେଉଛନ୍ତି। ଆଉ ଆମେ ତାଙ୍କୁ ଗାଳି କରୁଛନ୍ତି, କାରଣ ଆମେ ଆମ ପିଲାମାନଙ୍କୁ ଅନ୍ୟ ପିଲାମାନଙ୍କ ସହିତ ତୁଳନା କରୁଛନ୍ତି। ସମସ୍ତେ ଦୁନିଆରେ ସମାନ ନୁହନ୍ତି, ସମସ୍ତଙ୍କ ମନ ଏକ ପ୍ରକାର ନୁହେଁ। ଯଦି ଆପଣ ପିଲାମାନଙ୍କ ଚଏସ୍ ଉପରେ ଗୁରୁତ୍ୱ ଦେବେ, ଦେଖିବେ ସେ ବହୁତ ଆଗକୁ ଯିବେ ଆଉ ବହୁତ କିଛି କରିପାରିବେ। ଆପଣ ଯେତିକି ତାଙ୍କଠାରୁ ଆଶା ରଖିଥିବେ, ତାଠାରୁ ଆହୁରି ଅଧିକ କରିକି ଦେଖେଇବେ। ଆମେ ଆମ ଚଏସ୍ ଯେତେବେଳେ ତାଙ୍କ ଉପରେ ଲଦି ଦେଇଥାଉ, ସେତେବେଳେ ସେ କ'ଣ କରିବେ ନିଜେ ଜାଣିପାରନ୍ତି ନାହିଁ, ଯାହାଫଳରେ ସେ ହୋପଲେସ୍ ହୋଇଯାଇଥାନ୍ତି ଆଉ ସବୁକିଛି ଗଡ଼ବଡ଼ କରିଦେଇଥାନ୍ତି। ବେଳେବେଳେ ଆମ ପସନ୍ଦରେ କିଛି ବନିଯାଇଥାନ୍ତି ସତ, କିନ୍ତୁ ଜୀବନ ସାରା ସେ ଯାହା ହେବାକୁ ଚାହୁଁଥିଲେ ତାକୁ ମନେ ପକାଇ ବହୁତ କଷ୍ଟ ପାଇଥାନ୍ତି। କାରଣ ଆଜିର ଦୁନିଆରେ ସମସ୍ତଙ୍କର କିଛି ନା କିଛି ପସନ୍ଦ ଥାଏ। ଆଉ ବେଳେବେଳେ ଆମ ପସନ୍ଦର ପାଠ ପଢ଼ିଥାନ୍ତି ଆଉ ସେ ଚେଷ୍ଟା ବହୁତ ମଧ୍ୟ କରିଥାନ୍ତି ଆମ ପସନ୍ଦର କିଛି କରିବା ପାଇଁ, କିନ୍ତୁ ଆମେ ଯାହା ଚାହିଁଥାଉ କରିବା ପାଇଁ ତାହା ସେ କରିପାରିନଥାନ୍ତି, ଯାହାଫଳରେ ଆମ ଭିତରେ ବହୁତ କିଛି ମନମୁତାବ ହୋଇଯାଇଥାଏ। ସେଥିପାଇଁ ଆପଣ ଆପଣଙ୍କ ପିଲାମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ତାଙ୍କ ସହିତ ସବୁବେଳେ ନିଜର ପରି ଛିଡ଼ା ହୁଅନ୍ତୁ।